ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଭାରୋତ୍ତୋଳକ ଚମକିବା ପରେ ଏବେ ଜୁଡୋ କମାଲ। ଗତକାଲି 48 କିଲୋଗ୍ରାମ ମହିଳା ବର୍ଗ ମୁକାବିଲାରେ ସୁଶୀଲା ଦେବୀ ରୌପ୍ୟ ପଦକ ଜିତିଛନ୍ତି। ସେହିପରି 60 କିଲୋଗ୍ରାମ ପୁରୁଷ ବର୍ଗରେ ବିଜୟ ଯାଦବ ବ୍ରୋଞ୍ଜ ପଦକ ଜିତିଛନ୍ତି। ଭାରୋତ୍ତୋଳନରେ ଭାରତର ହରଜିନ୍ଦର କୌର କାଂସ୍ୟ ପଦକ ଜିତିଛନ୍ତି। ମହିଳା 71 କେଜି ବର୍ଗରେ ହରଜିନ୍ଦର 212 କେଜି ଉଠାଇ ତୃତୀୟ ସ୍ଥାନରେ ରହିଥିଲେ। ଏହି ତିନିଟି ପଦକ ସହ ଭାରତର ମୋଟ ପଦକ ସଂଖ୍ୟା 9ରେ ପହଞ୍ଚିଛି ଏବଂ ପୂର୍ବରୁ ଭାରୋତ୍ତୋଳନରେ ଭାରତ ତିନିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିଲା। ଜୁଡୋରେ ଦୁଇଟି ପଦକ ସହ ଭାରତର ପଦକ ସଂଖ୍ୟା 9ରେ ପହଞ୍ଚିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ଭାରତର କମାଲ ଦେଖିବାକୁ ମିଳୁଛି। ଆଉ ତିନି ପଦକ ସହ ବର୍ତ୍ତମାନ ପଦକ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, କମାଲ ବୋଲି କହିବିନି, ଆମକୁ ଆଉ ଟିକେ ଭଲ କରିବାକୁ ପଡିବ। ଦେଖନ୍ତୁ, ଆମେ ଟପ୍ 3ରେ ବିଗତ କିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରହି ଆସିଛେ। ତେଣୁ ଆମେ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛେ ମେଡାଲ ତାଲିକାରେ। ତେଣୁ ତାକୁ ଦେଖିଲେ ଆମକୁ ଅଧିକ ମେଡାଲ ଆଉ ବିଶେଷ କରି ସ୍ୱର୍ଣ୍ଣ ପଦକ ଅଧିକ ଜିତିବାକୁ ପଡିବ, ଯାହା ଗତ 2 ଦିନ ଭିତରେ ଆମେ ଦେଖିବାକୁ ପାଇଲା ନାହିଁ। ବିଶେଷ କରି ଗତକାଲି ମଧ୍ୟ ସ୍ୱର୍ଣ୍ଣ ଜିତିବାର ଧାରାରୁ ଆମେ ବଞ୍ଚିତ ରହିଲୁ। ତେଣୁ ଆଜି ଗୋଟେ ବଡ ଦିନ ହେଇପାରେ। ହଁ, ଆପଣ ଯାହା କହୁଛନ୍ତି, ଜୁଡୋରେ ଦିଟି, ସେ ପୂର୍ବରୁ ରୌପ୍ୟ ପାଇଥିଲେ, ପୁଣି ଥରେ ରୌପ୍ୟ ପାଇଲେ ସୁଶୀଲା ଦେବୀ। ବିଜୟ ଯାଦବଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ସିଏ ତାକୁ ବ୍ରୋଞ୍ଜରେ ରିପୋଚାର୍ଜରେ, ଦେଖନ୍ତୁ, ସେ ଯୋଉ ସିଧାସଳଖ ଯୋଉ ଖେଳିକି ଯାଆନ୍ତି ସେଥିରେ ପରାଜିତ ହେଲା ପରେ ରିପୋଚାର୍ଜ ର ନିୟମ ଆଧାରରେ ଯେତେବେଳେ ସୁଯୋଗ ମିଳିଲା, ତାକୁ ବ୍ୟବହାର କରିକି ସେ ବ୍ରୋଞ୍ଜ ଜିତିଛନ୍ତି। ତେଣୁ ତାକୁ ନିହାତି ଭାବରେ ପ୍ରଶଂସା କରିବାକୁ ପଡିବ। କିନ୍ତୁ ଆଉ ଟିକେ ଅଣ୍ଟା ଭିଡିବାକୁ ପଡିବ ଭାରତୀୟ ଖେଳାଳିମାନଙ୍କୁ ଟପ୍ 3 ମେଡାଲ ତାଲିକା ଭିତରେ ଆସିବା ସକାଶେ। ଆଜି ମୋର ଅନୁମାନ ତିନୋଟି ଖଣ୍ଡେ ସ୍ୱର୍ଣ୍ଣ ପଦକ ଏବଂ ମୋଟ 4ରୁ 5 ମେଡାଲ ଆଜି ଆମର ଆସିବାର ସମ୍ଭାବନା ମୁଁ ଦେଖୁଛି। ବିଶେଷ କରି ମିକ୍ସଡ ବ୍ୟାଡମିଣ୍ଟନରେ ଆମେ ଫାଇନାଲରେ ପ୍ରବେଶ କରିଛେ, ତାର ଫାଇନାଲ ଆଜି ଅଛି। ଟେବୁଲ ଟେନିସର ପୁରୁଷ ବର୍ଗର ଫାଇନାଲ ମଧ୍ୟ ଆଜି ରହିଛି ଏବଂ ତା ସହିତ ଆଥଲେଟିକ୍ସ ର ଧାରା ଆଜିଠୁ ଆରମ୍ଭ ହଉଛି ଏବଂ ପ୍ରଥମ ଦିନ ଆଶା କରୁଛି ଯେ ମହିଳା ଡିସ୍କସରେ ହୁଏତ ଏକ
ଆଜ୍ଞା, ନିହାତି ଭାବରେ ଆଶା କରାଯାଉଛି ଆଜି ଆହୁରି ପଦକ ଭାରତ ନିଜ ନାଁରେ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।